ନିଟ୍ ବିବାଦ ପରୀକ୍ଷା ଫଳ ପ୍ରକାଶ ଠାରୁ ବିବାଦ ଉଠି ରହିଥିଲା। ଏବେ 1563 ନିଟ୍ ପରୀକ୍ଷାର୍ଥୀଙ୍କ ଗ୍ରେସ୍ ମାର୍କ ରଦ୍ଦ କରାଯିବ। ଜୁନ୍ 23ରେ ପୁଣି ଥରେ ପରୀକ୍ଷା ଦେବେ 1563 ନିଟ୍ ପରୀକ୍ଷାର୍ଥୀ। ତେବେ 30 ତାରିଖ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ। ଜୁନ୍ 4ରେ ନିଟ୍ ଫଳାଫଳ ପ୍ରକାଶ ପାଇବା ପରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଥିଲେ କିଛି ପରୀକ୍ଷାର୍ଥୀ ଏବଂ ସଂସ୍ଥା। ଏବଂ ଏହା ସହିତ ନିଟ୍ ୟୁଜି 2024 ପରୀକ୍ଷା ଫଳକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଗ୍ରାଜୁଏଟ୍ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ହେବାକୁ ଥିବା କାଉନସେଲିଂ ଉପରେ ମଧ୍ୟ ରୋକ ଆବେଦନକୁ ଅଗ୍ରାହ୍ୟ କରିବା ସହ ଏନ୍ଟିଏକୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। 1563 ପରୀକ୍ଷାର୍ଥୀଙ୍କ ପୁନଃ ପରୀକ୍ଷା ନେଇ ଏନ୍ଟିଏ ଉପରେ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ସେପଟେ ନିଟ୍ ୟୁଜି 2024 ପରୀକ୍ଷାରେ କୌଣସି ପ୍ରକାର ଦୁର୍ନୀତି ହୋଇନଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନିୟମିତତା ଅଭିଯୋଗ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନପତ୍ର ଲିକ୍ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନଥିବା ସେ ସ୍ପଷ୍ଟ କରିଛନ୍ତି।
आज ऑनरेबल सुप्रीम कोर्ट ने स्पष्ट किया है, उन 1563 स्टूडेंट्स को री एग्जामिनेशन का अपॉर्चुनिटी दिया जाए। 23 जून को 1563 स्टूडेंट को दोबारा नीट एग्जामिनेशन का ऑप्शन उनके सामने दिया जाएगा। वो परीक्षा दे सकते हैं, नहीं तो जो उनको ओरिजिनल परीक्षा की जो नंबर है उनको जो उनको वो परीक्षा उसको भी ऑप्ट कर सकते हैं, नहीं तो अगर उनको उसमें ना देके और एक चांस लेना है तो वो 23 जून को एक बार परीक्षा भी दे सकते हैं, जो चाहेगा। ये आज सुप्रीम कोर्ट के एक बहुत स्पष्टता के साथ ऑर्डर आई है, उसको मैं स्वागत भी करता हूं। शायद उसके बाद नीट को लेके जो एक संशय और शंका, जो संशय और जो शंका सामने आई थी वो आज समाप्त हो रही है। कुछ और विषय ध्यान में आई है, सरकार गंभीरता से उस विषय को ध्यान पे लिया है। हमें पूरा पारदर्शिता, कुछ विषय क्वेश्चन लीक की भी आई है, कुछ रिट पिटीशन उसके ऊपर भी लगी है और सुप्रीम कोर्ट की संज्ञान में है।
ଓକେ, ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବିଭୂତି ସାହୁ, କଟକ ଜୋନାଲ ହେଡ୍। ବିଭୂତି, ବର୍ତ୍ତମାନ କ୍ଷେତ୍ରରେ 1563 ପରୀକ୍ଷାର୍ଥୀ ପୁଣି ଥରେ ପରୀକ୍ଷା ଦେବେ ଏବଂ ଆଶା କରିବା ଯେ ବିବାଦ ହଟିବ କି?
ଦେଖନ୍ତୁ ରାଧେଶ୍ୟାମ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଆଜି ଯେଉଁ ମାମଲାର ଶୁଣାଣି ଥିଲା, ମାନ୍ୟବର ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଯେଉଁ ତିନୋଟି ପିଟିସନ ଦାୟର କରାଯାଇଥିଲା, ଯେଉଁଥିରେ କି ନିଟ୍ର ଯେଉଁ ରେଜଲ୍ଟ ବା ନିଟ୍ର ଏ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ପ୍ରେୟାର ମଧ୍ୟ ଥିଲା ବା କାଉନସେଲିଂ ଉପରେ ଗୋଟେ ରୋକ ଲଗାଇବା ପାଇଁ ପ୍ରେୟାର ଥିଲା, କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସେଭଳି କିଛି କରିନାହାନ୍ତି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ବା ଯାହା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯେଉଁ ଅପସନ୍ ଦେଇଥିଲା ବା ତାଙ୍କ ତରଫରୁ ଯାହା କୁହାଯାଇଥିଲା ଯେ ଯେଉଁ 1563 ମାନେ ଛଅଟି କେନ୍ଦ୍ରର 1563 ଜଣ ଆବେଦନକାରୀ ବା ଯେଉଁ ପରୀକ୍ଷାର୍ଥୀ, ସେମାନଙ୍କୁ ଆଉ ଥରେ ପରୀକ୍ଷା କରାଯାଇପାରେ ବା ସେମାନଙ୍କୁ ଆଉ ଥରେ ପରୀକ୍ଷା କରିବା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ National Eligibility cum Entrance Test, ଯାହା ୟୁଜି 2024 ଏ ପରୀକ୍ଷା ହେଇଥିଲା ଜୁନ୍ 4ରେ, ଯାହାର ରେଜଲ୍ଟ ବାହାରିଲା। କିନ୍ତୁ ଯେଉଁଠି ତ୍ରୁଟି ହେଉଛି ଏଇଆ ଯେ ଯାହା ସମୟ ନିର୍ଘଣ୍ଟ ହେଇଥିଲା, ସେ ସମୟ ନିର୍ଘଣ୍ଟ ଛଅଟି କେନ୍ଦ୍ରର ପିଲାଙ୍କୁ ଦିଆଯାଇ ନଥିଲା ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ତାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ଦୁଇ ଜଣିଆ ଖଣ୍ଡପୀଠ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଜି ଯେତେବେଳେ ଏହାର ଶୁଣାଣି କଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଗ୍ରେସ୍ ମାର୍କ ଦିଆଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରିନେବା ପାଇଁ, ଏବଂ ଆଜି ସେ ଗ୍ରେସ୍ ମାର୍କକୁ ପ୍ରତ୍ୟାହାର କରିନିଆଯାଇଛି, ତାଙ୍କୁ ନୂଆ ରେଜଲ୍ଟ ଦିଆଯାଇଛି। ଏବଂ ଯେତେବେଳେ ଏଭଳି ସ୍ଥିତି ହେଇଛି, ଯଦି ସେମାନେ ଚାହିଁବେ ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ସୁଯୋଗ ପରେ ପାଖରେ ଯେତିକି ସମୟ ଅଛି, ବୋଧହୁଏ ବିଭୂତି, ସେମାନେ ଆଶା କରିଥିଲେ ଗୋଟିଏ ଏକ୍ଜାମ ଦେବା ପରେ ଫଳାଫଳ ତ ନିଶ୍ଚୟ ଆସିବ, ତାକୁ ଧରି ସେମାନେ ପ୍ରସ୍ତୁତି ମଧ୍ୟ କରିଥିଲେ।
ଯାହାକି ଜୁନ୍
କିନ୍ତୁ ଏଇ ନିଷ୍ପତ୍ତି ପରେ ସେମାନଙ୍କ ପାଇଁ ସମୟ ଅଛି କି? ସେମାନଙ୍କ ପାଇଁ ଏ ରାୟକୁ କିଭଳି ଦେଖୁଛନ୍ତି? ପ୍ରସ୍ତୁତି ପାଇଁ କେତେ ସମୟ ମିଳିବ? ଏବଂ ଗୋଟିଏ ପଟେ ଦାୟିତ୍ୱ ମଧ୍ୟ ରହିବ ଯେ ଯେଉଁ ଫଳାଫଳ ଆସିବ ତାହା ମଧ୍ୟ ଗ୍ରହଣୀୟ ହେବା ଦରକାର, ତାହା କେତେ ସ୍ୱଚ୍ଛ ହୋଇପାରିବ?
ଶିକ୍ଷାମନ୍ତ୍ରୀ ତ କହିଲେ ଯେ ସେଭଳି କୌଣସି ତ୍ରୁଟି ହୋଇନି।
ଦେଖନ୍ତୁ, ଯଦି ଆପଣ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ବକ୍ତବ୍ୟକୁ ଶୁଣିଥିବେ, ସେ କହୁଛନ୍ତି ଯେ ଏଥିରେ ଯିଏ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ସମୟ କମ୍ ଦେଇଛନ୍ତି ବା ଏ ତ୍ରୁଟି ପାଇଁ ଯେଉଁମାନେ ଦାୟୀ। ଏବଂ ଏଥିରେ ଯଦି ଆପଣ କହିବେ ଦୁର୍ନୀତିର କଥା ନାହିଁ, ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଶୁଣାଣି ସମୟରେ ତାହା ହିଁ ସ୍ପଷ୍ଟ କରିଛନ୍ତି। ତେଣୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି, ଯେହେତୁ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଏ 1563 ଛଅଟି କେନ୍ଦ୍ରର ପରୀକ୍ଷାର୍ଥୀ ଯେଉଁମାନେ ଗ୍ରେସ୍ ମାର୍କ ପାଇଥିଲେ, ତେଣୁ ତାଙ୍କୁ ଗ୍ରେସ୍ ମାର୍କ ଦେବାଟା ଉଚିତ ହେବନି। ତେଣୁ ଗ୍ରେସ୍ ମାର୍କକୁ ୱିଡ୍ର କରିଦିଆଯାଉ। ଆଇଦର ସେମାନେ ସେଇ ମାର୍କକୁ ନିଅନ୍ତୁ କିମ୍ବା ଆଉ ଥରେ ପରୀକ୍ଷା ଦିଅନ୍ତୁ, ତାଙ୍କୁ ଅପ୍ଟ ଦିଆଯାଉ, ତାଙ୍କୁ ଅପସନ୍ ଦିଆଯାଉ, ସେମାନେ ଯଦି ଚାହିଁବେ ଆଉ ଥରେ ପରୀକ୍ଷା ଦେଇପାରିବେ। ଏବଂ ଯେଉଁ ପରୀକ୍ଷା କି ଆସନ୍ତା 23 ତାରିଖରେ ହେବ ଏବଂ 30 ତାରିଖ ସୁଦ୍ଧା ତାର ରେଜଲ୍ଟ ବାହାରିବ ଏବଂ ଜୁଲାଇ 6ରୁ କାଉନସେଲିଂ ଆରମ୍ଭ ହେବ, ମେଡ଼ିକାଲ କଲେଜ ଆଡମିସନର କାଉନସେଲିଂ, ଯାହାକି ନିଟ୍ କାଉନସେଲିଂ, ସେ କାଉନସେଲିଂ ଆରମ୍ଭ ହେବ।
ଓକେ, ସଂକ୍ଷେପରେ ଗୋଟିଏ ପ୍ରତିକ୍ରିୟା ନେବି ଆପଣଙ୍କର ଯେ 2024 ନିଟ୍ ୟୁଜି ପରୀକ୍ଷାର ଯେଉଁ ଫଳାଫଳ ରହିଥିଲା, ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ଏହା ଆବେଦନ ମଧ୍ୟ କରାଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଫଳାଫଳକୁ ରଦ୍ଦ କରାଯାଉ, କିନ୍ତୁ ତାହାକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି ବିଭୂତି।
ନିଶ୍ଚିତ ସେ ଆବେଦନ ମଧ୍ୟ ହେଇଥିଲା ପିଟିସନରେ, କିନ୍ତୁ କୋର୍ଟ ତାକୁ ଗ୍ରହଣ କରିନାହାନ୍ତି, ତାକୁ ସିଧାସଳଖ ରିଜେକ୍ଟ କରିଛନ୍ତି। ତା ସହିତ କାଉନସେଲିଂ ଷ୍ଟେ ମଧ୍ୟ କରିନାହାନ୍ତି। ଏବଂ କୋର୍ଟ ଏଠି କହିଛନ୍ତି 23 ତାରିଖରେ ପରୀକ୍ଷା କର 1563 ଆବେଦନକାରୀଙ୍କର ଏବଂ ତାଙ୍କର ରେଜଲ୍ଟ ତୁରନ୍ତ ବାହାର କର ଏବଂ ଜୁଲାଇ 6 ତାରିଖରୁ ଏ କାଉନସେଲିଂକୁ ଆରମ୍ଭ କର, ଯେମିତିକି ସାରା ଦେଶରେ ଆଡମିସନ ମେଡ଼ିକାଲ କଲେଜରେ ଆରମ୍ଭ ହେଇଯିବ ବା ପିଲାଙ୍କର କୌଣସି ସମସ୍ୟା ହେବନି, ଶିକ୍ଷା ଗ୍ରହଣରେ ବା ଶିକ୍ଷାଦାନରେ ତାଙ୍କୁ ଯେମିତି ସମସ୍ୟା ନ ହେବ। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଅଧିକ ଆମ ସହିତ ସୂଚନା ଦେଉଥିଲେ।